ଆସି ସାରିଲାଣି କଲେଜ। କିରା ପ୍ରୋଗ୍ରାମ ହବ କୁହାହେଇଥିଲା, ହେଲେ କିରା ହବ କୁହାହେଇନଥିଲା। ହେଟା ହଉ ଯାଉ, ସାଙ୍ଗମାନଙ୍କ ସହ କିରା ହବ ଦେଖାଯିବ। ତ ଏଠି ସାଙ୍ଗମାନେ ଆଇଲା ବେଳକୁ କିଛି ତ ହେଇନଥିଲା, ଅପେକ୍ଷା କରିଥିଲୁ ସବୁ ବହିରେ। ତ ଆମେ ଏଠି ବଇଥିଲୁ, ତ କଥାବାର୍ତ୍ତା ସବୁ ଚାଲିଥାଏ, ସାଙ୍ଗମାନଙ୍କ ସହ ମଜାମସ୍ତି। ତ ତାପରେ ଏଠି ସାଙ୍ଗ ଖେଳୁଥିଲେ ସ୍ୟାଡ଼ୋ ଫାଇଟ୍, ହେଲେ ହାରି ଯାଇଥିଲେ। କେମିତି ଭାଇ ସାଙ୍ଗ ଖେଳୁଥିଲେ ଗେମ୍ ଆଉ ହବ ଖେଳିବ ତମେ। ତ ଏଇଟା ଷ୍ଟାର୍ଟିଂ ହେଇଥିଲା ଆମର ପ୍ରୋଗ୍ରାମ। ତ ଫାଷ୍ଟ ନିଶା ମୁକ୍ତି ଭାରତ ଅଭିଯାନ କେନ୍ଦ୍ରର ପ୍ରୋଗ୍ରାମ ଛାଡ଼ିଲା। ହେ କ'ଣ ହବ, ଲୋକ ତ ହଉ କି ଯିଏ ତ ନିଶା ତ ଛାଡ଼ୁନାହାନ୍ତି ଖାଲି, ହଁ, କିନ୍ତୁ ସତର୍କ ନିହାତି କରିବା କଥା। ତ ହେଲେ ଏଠି ଆସି ଯାଇଥିଲେ ଆମର ଅତିଥି। ଅତିଥିମାନେ ଫାଷ୍ଟ ଆଗ ପୂଜା ଯାହା କରିବା କଥା କଲେ। ତାପରେ ଏଠି ପିଲା ଭାଷଣ ଦେଲେ, ଆଉ ପିଲାମାନେ ପରେ ଅତିଥିମାନେ ବି ତାଙ୍କର ଭାଷଣ ଦେଲେ। ଆଉ ଗୋଟେ ପ୍ରାଇଜ୍ ବି ପୁରା ରଖା ହେଇଥିଲା, ସବୁ ଯିଏ ଭାଷଣ ଦେବ ତ ପିଲାମାନଙ୍କୁ ସବୁ ଦିଆହେଉଥିଲା ଯେଉଁମାନଙ୍କୁ ପ୍ରାଇଜ୍। ତ ଗୋଟେ ସେକେଣ୍ଡରେ ଆଉ ଗୋଟେ ପ୍ରୋଗ୍ରାମ ହେଲା, ସବୁ ହେଲା କ୍ୟାରିୟର ଉପରେ, ତୁମର କେଉଁ ଭଳିଆ ସବୁ କ୍ୟାରିୟର କରିବ। ଏଇଟା ଆମେ ପଛରେ ଜାଣିଲୁ ଦୁଇଟା ପ୍ରୋଗ୍ରାମ ଆଜି ହେଇଗଲା, ମାନେ ଏଇଭଳିଆ, ମାନେ କୁହନି, ଦୁଇଟା ପ୍ରୋଗ୍ରାମ ବସୁ ବସୁ ପୁରା ବଢ଼ିଆ ଲାଗିଲା। ତ ଗୋଟେ ଅତିଥିମାନଙ୍କୁ ଆଗ ସ୍ୱାଗତ ଫାଗତ କରାଗଲା। ତ ଦୁଇଟା ପ୍ରୋଗ୍ରାମର ବେଳକୁ ତ ସ୍ୱାଗତ ପରେ ସେମାନେ ଯାହା ଭାଷଣ ଦେଲେ, ଯାହା ଏମିତି କହିଲେ କ୍ୟାରିୟର ଉପରେ। ତାପରେ ଏଠି ଖାଇବା ଆମର ଆଜି ଫ୍ରୁଟିକୁ ଗୋଟେ ବିସ୍କୁଟ। ତ ସାଙ୍ଗକୁ ମୋର ଯାଇଥିଲୁ ବଲଣ୍ଡା ମାର୍କେଟଟା ଟିକେ କାମରେ, ଆଉ ପିଲାଙ୍କର ପରୀକ୍ଷା ବି ଟିକେ ଷ୍ଟାର୍ଟିଂ ହେଇସାରିଲାଣି। ତ ଆଜି ଆମେ ଖରାରେ ଚଷମା ପିନ୍ଧିନଥିଲୁ, କାରଣ ଆଜି ବର୍ଷାର ମେଘ ପାଗ ଥିଲା। ତ ଘରେ ହେଇଥିଲା ଭାତ, ଡାଲି, ମିକ୍ସଚର, ଆଳୁ ଛୁଇଁକୁ ଶାଗ ହେଇଥିଲା ବେଳା ମିଲରେ। ତ ରାତିରେ ଖାଇବେ, ରାତି ଖାଇବା ନାହିଁ, ଖାଇବା ପୂର୍ବରୁ ସନ୍ଧ୍ୟାରେ ଆମେ ପାଠ ପଢ଼ିଲୁ ଟିକେ। ହଉ, ତ ରହୁଛି ମିନିମମ୍, ବାଏ।